ଧଳା ହୀରା ବ୍ୟବସାୟୀଙ୍କ ଉପରେ ପୋଲିସର ଆଙ୍କୁଶ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ପୋଲିସ ଗତକାଲି ବିଳମ୍ବିତ ରାତ୍ରରେ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ବାଲି ବୋଝେଇ ହୋଇଥିବା BR 01 JA 2957 ଓ JH 05 CC 8840 number ବଶିଷ୍ଟ ହାୱା ଜବତ କରି କେସ୍ ନମ୍ବର 53/2024ରେ କେସ୍ ହୋଇଛି ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି, ଓଡ଼ିଶାର ବାଲିଘାଟଗୁଡ଼ିକୁ ତହସିଲ ଅଧୀନରୁ ମାଇନିଂ ଅଧୀନକୁ ସ୍ଥାନାନ୍ତରିତ ହେବା ଫଳରେ ବାଲି ବ୍ୟବସାୟୀମାନେ ସକ୍ରିୟ ହୋଇଉଠିଛନ୍ତି। ସେହିପରି ସାରସକଣା ତହସିଲ ଅଧୀନରେ ଲଗାମହୀନ ଭାବରେ ଚୋରା ବାଲି ପ୍ରତିଦିନ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଉତ୍ତୋଳନ କରି ଚୋରା ବାଲି ଚାଲାଣକାରୀ ଯଥା ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ପାଇଁ ପେଣ୍ଠସ୍ଥଳୀ ହୋଇଯାଇଥିଲା। ଦ୍ୱିତୀୟବାର ଥାନାଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଦାୟିତ୍ୱ ନେବା ପରେ ଶୀର୍ଷା ଓ ପାଣ୍ଡରାସ୍ଥିତ ସରକାରୀ ଓ ବେସରକାରୀ ବାଲିଘାଟରୁ ଚୋରା ବାଲି ଚାଲାଣକୁ ଗୋଟିଏ ପ୍ରକାର ଲଗାମ ଲଗାଇବାରେ ସକ୍ଷମ ହୋଇଥିଲେ। ଫଳରେ କିଛିଦିନ ମଧ୍ୟରେ ସରକାରୀ ବାଲିଘାଟର ଖଜଣା ପଇଠ ହୋଇଥିବାର ଏବେ ଶୁଣିବାକୁ ମିଳୁଛି। ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହୋଇଥିଲେ ମଧ୍ୟ ବିଗତ ଦିନମାନଙ୍କରେ କୌଣସି ପ୍ରକାର ଖଜଣା ପଇଠର ବ୍ୟବସ୍ଥା ହୋଇନଥିଲା। ସେହିପରି ଜାମଶୋଳାସ୍ଥିତ କୁଆଁରଡିହ ଅଞ୍ଚଳରୁ କିଛି ବିଶିଷ୍ଟ ଭଦ୍ରମୁଖାଧାରୀ ଦଲାଲଙ୍କ ଛତ୍ରଛାୟାରେ ତିନୋଟି ଘାଟ ବେସରକାରୀ ଭାବେ ନିର୍ମାଣ କରି ପଡ଼ୋଶୀ ରାଜ୍ୟ ତଥା ସ୍ଥାନୀୟ ଚୋରାବାଲି ଚାଲାଣକାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କିଛିଦିନ ପୂର୍ବରୁ ନିର୍ଦ୍ଦିଷ୍ଟ ଘାଟରୁ ଜେସିବି ସହ ହାଇୱା ଜବତ କରିଥିଲେ ମଧ୍ୟ ଚୋରାଚାଲାଣକାରୀଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଥାନା ଅଧିକାରୀଙ୍କ କଡ଼ା ଆଭିମୁଖ୍ୟକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରୁଥିବା ବେଳେ ମାଇନିଂ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।